ବଡ଼ଦାଣ୍ଡରେ ସରିଆସିଲା ଶ୍ରୀଜୀଉଙ୍କର ଲୀଳାଖେଳା। ଆଜି ନୀଳକନ୍ଦର ଫେରିବେ ନୀଳମଣି। ମହାପ୍ରଭୁଙ୍କର 12 ଦିନର ମାନବୀୟ ଲୀଳାଖେଳାର ଆଜି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିବେ ମହାପ୍ରଭୁ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ବଡ଼ଦେଉଳକୁ ପ୍ରବେଶ କରିବେ। ରଥ ଉପରେ ବିଭିନ୍ନ ନୀତିକାନ୍ତି ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ଶ୍ରୀଜୀଉଙ୍କର ପହଣ୍ଡି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ଯାତ୍ରା କରିଥିଲେ। ସାଙ୍ଗରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇ ନଥିଲେ। ଏଇଥିପାଇଁ ସେ ଅଭିମାନ କରିଛନ୍ତି। ନୀଳାଦ୍ରି ବିଜେ ନୀତି ଅବସରରେ ଆଜି ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀଙ୍କର ଅଭିମାନକୁ ଭଞ୍ଜନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ପାଟ ଶାଢ଼ୀ ସହ ରସଗୋଲା ଦେବାର ବିଧି ରହିଛି। ଏହାପରେ ମହାପ୍ରଭୁ ବଡ଼ଦେଉଳକୁ ପ୍ରବେଶ କରିଥାନ୍ତି। ଶ୍ରୀଜୀଉଙ୍କ ପତିତପାବନ ଯାତ୍ରାର ଶେଷ ଦିନକୁ ନୀଳାଦ୍ରି ବିଜେ କୁହାଯାଏ। ଗତକାଲି ଶ୍ରୀକ୍ଷେତ୍ରରେ ତିନି ରଥ ଉପରେ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଇଏ ଆପଣ ଦେଖୁଛନ୍ତି ଆଜିର ଦୃଶ୍ୟ, ରଥାରୂଢ଼ ମହାପ୍ରଭୁଙ୍କର ଦୃଶ୍ୟ। ଏବଂ ଏ ବର୍ଷ ରଥଯାତ୍ରାର ଦୁର୍ଗା ଯଦି ଆମେ ଦେଖିବା, ତାହେଲେ ଆଜି ହେଉଛି ଅନ୍ତିମ ସୁଯୋଗ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ତାପରେ ଆଜି ରାତିରେ ହିଁ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ ଏବଂ ପୁଣି ଅପେକ୍ଷା ଆର ବର୍ଷକୁ।
ନିହାତି ନୀଳାଦ୍ରି ବିଜେ।
ଏବଂ ମହାପ୍ରଭୁ ଜଗନ୍ନାଥ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିବେ, କାହିଁକିନା ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ବି କରିବାର ଅଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ନୀଳାଦ୍ରି ବିଜେ ମଧ୍ୟ ଏଥରର ଅନ୍ୟ ସବୁ ନୀତିକାନ୍ତି ଭଳି ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଏବଂ ଆଜି ଦେଖୁଛନ୍ତି ରଥାରୂଢ଼ ମହାପ୍ରଭୁଙ୍କର କିଭଳି ନୀତିକାନ୍ତି ପାଳନ କରୁଛନ୍ତି ସେବାୟତମାନେ। ଏବଂ କୁହାଯାଏ ରଥ ଉପରେ ମହାବାହୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ରତ୍ନ ବେଦୀରେ 100 ଦର୍ଶନ ସହିତ ସମାନ ରଥାରୂଢ଼ରେ ଗୋଟିଏ ଥର ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ସେଇଥିପାଇଁ ଆଜି ବର୍ଷା ପାଗ ଥିବା ବେଳେ, ବର୍ଷା ହେଉଥିବା ବେଳେ ଲୋକମାନଙ୍କର ଭିଡ଼ ତଥାପି କମିନି, କାହିଁକିନା ଏ ବର୍ଷ ପାଇଁ ଅନ୍ତିମ ସୁଯୋଗ ହେଉଛି ଆଜିର ଦିନ, ଯେତେବେଳେ କି ମହାପ୍ରଭୁ ବିଲକୁଲ ବଳଭଦ୍ର ଏବଂ ସୁଭଦ୍ରା ମା ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି।
ବଡ଼ଦାଣ୍ଡରେ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ଇଏ ଆପଣ ଦେଖିପାରୁଛନ୍ତି ରସଗୋଲାକୁ କେମିତି ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ବା ସମର୍ପଣ କରାଯାଉଛି।
ଏବେ ଚିତ୍ର, ରସଗୋଲାର ଚିତ୍ର।
ଇଏ ଆମର ସେଇ ଅନନ୍ୟ ପରମ୍ପରା ସଂସ୍କୃତିକୁ ସୂଚାଉଛି। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଆମେ ଦେଖିପାରୁଛୁ ବିଭିନ୍ନ ଭକ୍ତ ସେବାୟତଙ୍କ ହାତରେ ଆଜି ରସଗୋଲା ଅଛି, ମହାପ୍ରଭୁଙ୍କୁ ସମର୍ପି ଦିଆଯାଉଛି ଏବଂ ମହାପ୍ରଭୁ ବି ଆଜି ବ୍ରହ୍ମାଣ୍ଡ ଠାକୁର ମା ଲକ୍ଷ୍ମୀଙ୍କୁ ଏଇ ରସଗୋଲା ଦେଇ ମାନଭଞ୍ଜନ କରିବେ। ଆଜି ନୀଳାଦ୍ରି ବିଜେକୁ ଯେମିତି ରସଗୋଲା ଦିବସ ଭାବେ ଆମେ ପାଳନ କରୁଛୁ, ପୁରୀରେ ସେଥିପାଇଁ କେତେ ଉତ୍ସାହିତ ଭକ୍ତ?
ଦେଖନ୍ତୁ, ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ମହାପ୍ରଭୁ ଜନ୍ମ ମାଟି ଜନ୍ମବେଦୀ ଛାଡ଼ି ବାହୁଡ଼ା ଯାତ୍ରା କରି ସିଂହଦ୍ୱାର ସମ୍ମୁଖରେ ସୁନାବେଶର ଲୀଳାଖେଳା ଦର୍ଶନ କରାଇବା ପରେ ଅଧରପଣା ଦର୍ଶନ କଲେ ଭକ୍ତମାନେ ଏବଂ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ନୀଳକନ୍ଦରକୁ ବାହୁଡୁଛନ୍ତି, ରତ୍ନ ସିଂହାସନକୁ ବାହୁଡୁଛନ୍ତି ଏବଂ ଶ୍ରୀବତ୍ସ ଖଣ୍ଡଶାଳାକୁ ବାହୁଡୁଛନ୍ତି। କାରଣ ଦେବସ୍ନାନ ମଣ୍ଡପରେ ଯେତେବେଳେ ଦିବ୍ୟ ଜଳ ସ୍ନାନ କଲେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ଅନବସର ଗୃହରେ ସେଇ ଜ୍ୱରରେ ପୀଡ଼ିତ ହୋଇ ସମସ୍ତ ପ୍ରକାରର ଉପଚାର ଚାଲିଲା, ଗୁପ୍ତ ଉପଚାର ଚାଲିଲା। କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଲେ ନାହିଁ, ନବଦିନ ଯାତ୍ରା କରିବା ପାଇଁ ଜନ୍ମ ମାଟିକୁ ଚାଲିଗଲେ ଏବଂ ଜନ୍ମ ମାଟି ଲୀଳାଖେଳା ସାରି ଏବେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ବଡ଼ଦାଣ୍ଡରୁ ମହାପ୍ରଭୁ ଏବେ ବାହୁଡ଼ିବେ, ରତ୍ନ ସିଂହାସନକୁ ବାହୁଡ଼ିବେ। ଇଏ ହେଉଛି ତାର ପୁରା ବାସ୍ତବ ଚିତ୍ର। ଆମେ ଦେଖାଉଛୁ କିଭଳି ଭାବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳାଖେଳା ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, ଅଗଣିତ ଭକ୍ତ। ଏବଂ ଆଜି ନୀଳାଦ୍ରି ବିଜେ ସନ୍ଧ୍ୟା ଧୂପ ସମାପନ ସରିବା ପରେ ଚାରମାଳ ଲାଗିବ। ଚାରମାଳ ଲାଗିବା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଯିବ।
କେତେବେଳେ ନୀଳାଦ୍ରି ବିଜେର ପ୍ରକ୍ରିୟା ଆରମ୍ଭ ହେବ ମଧୁସୂଦନ?
ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ, ଗୋଟି ପହଣ୍ଡିରେ ବିଜେ କରିବେ।
କିଛି ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାର୍ଯ୍ୟ ହୋଇଛି କି ମଧୁସୂଦନ?
ନୀଳାଦ୍ରି ବିଜେର ପ୍ରକ୍ରିୟା ପ୍ରାୟ ସନ୍ଧ୍ୟା ସମୟରେ ହିଁ ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟରେ ଆମେ ଦେଖିବାକୁ ଯାଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିବା ସମୟରେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ଟିକେ ନବା। ଏବଂ ଇଏ ହେଉଛି ତାର ଦୃଶ୍ୟ।
ଆଜି ଯେହେତୁ କାର୍ଯ୍ୟକାରିଣୀ ବୈଠକ ରହିଛି, ସମସ୍ତ ମନ୍ତ୍ରୀ ମାନେ ଆସିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ। ଏବଂ ଯୋଉ ନୀଳାଦ୍ରି ବିଜେ କଥା କହୁଛନ୍ତି, ସନ୍ଧ୍ୟା ସମୟରେ ଗୋଟି ପହଣ୍ଡିରେ ମହାପ୍ରଭୁ ଧୀରେ ଧୀରେ ଯିବେ। ମହାପ୍ରଭୁ ଯିବେ ଶ୍ରୀମନ୍ଦିରର ସେଇ ଶ୍ରୀବତ୍ସ ଖଣ୍ଡଶାଳାକୁ ଯିବେ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚେଷ୍ଟା କରିବା ଏବଂ ଏପଟେ ମଧ୍ୟ ଦୃଶ୍ୟକୁ ଦେଖେଇବା ଯେ କେତେ ଉତ୍କଣ୍ଠା ରହିଛି ମନ ଭିତରେ। ମହାପ୍ରଭୁ ଆଜି ଯେହେତୁ ଶ୍ରୀବତ୍ସ ଖଣ୍ଡଶାଳାକୁ ଏବଂ ରତ୍ନ ସିଂହାସନକୁ ବିଜେ କରିବେ, ନବଦିନ ଯାତ୍ରା କରିଥିଲେ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ରସଗୋଲା ଦେଇ ମାନଭଞ୍ଜନ, ସେ ଅନନ୍ୟ ନୀତିକାନ୍ତି ଦେଖିପାରିବେ ସମସ୍ତ ଅଗଣିତ ଭକ୍ତଗଣମାନେ। ଏବଂ ଏଠି ବର୍ଷା, ଝିପ୍ ଝିପ୍ ବର୍ଷା ଲାଗି ରହିଛି ଏବଂ ଝିପ୍ ଝିପ୍ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତମାନେ। ଏ ଦୃଶ୍ୟ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ କିଭଳି ଭାବେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟୁଛି ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନରେ ବର୍ଷା
ସେ ବର୍ଷାର ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ, ଯେହେତୁ ଅବପାତର ରୂପ ନେବାକୁ ଯାଉଛି ଲଘୁଚାପ, ସେଥିପାଇଁ ରାଜ୍ୟ ତମାମ ବର୍ଷା ଜାରି ରହିଛି।
ପୁରା ଝିପ୍ ଝିପ୍ ବର୍ଷା ଲାଗି
ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଏବେ ମହାପ୍ରଭୁଙ୍କର ରଥ ଉପରେ କଣ ନୀତିକାନ୍ତି କରାଯାଉଛି?
ଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇସାରିଲାଣି। ସକାଳ ଧୂପ ସମ୍ପନ୍ନ ହେବ, ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ନିଶ୍ଚିତ ମହାପ୍ରଭୁ ସନ୍ଧ୍ୟା ଧୂପ ପରେ।
ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉ।